ଓହୋ, ଆସି ସମୟ ହେଇଗଲାଣି 4:30। ଆଜି ଜଲ୍ଦି ନିଦ ଭାଙ୍ଗି ଯାଇଛି ମୋର। ମୁଁ ଏତେ ଜଲ୍ଦି ଜମା ବି ଉଠେଇନା, ଆଜି ଜଲ୍ଦି ଉଠି ପଡ଼ିଛି। ଚାଲ ଦେଖିବା, ଟିକେ ବାସନ ଫାସନ ମାଜି କାମ ଦାମ ସରେଇ ଦେଇ ଆପଣମାନଙ୍କ ସହିତ କଥା ହେବି ମୁଁ। ଚଣ୍ଡି ତାର ଶୋଇ ପଇଲା ଏବେ ଶାନ୍ତିରେ। ମୋ ଚଣ୍ଡି ଶୋଇଲା। ଚାଲି ଏବେ ଯିବା ରୋଷେଇ କରିବା। ଚାଲ ଦେଖିବା କ'ଣ ରୋଷେଇ ହେଉଛି କ'ଣ ନାହିଁ। ମାଡ଼।
ପୋଖରୀ ମାଛ, ପୋଖରୀ ମାଛ, ଟାଉ ଟାଉ କରି ବାହାରି ଆସ।
ପୋଖରୀ ମାଛ ଟାଉ ଟାଉ କରି ବାହାରି ଆସ।
ଏବେ ମୁଁ ପଳେଇ ଆସିଛି ମାଛ କାଟିବା ଏଠି। ଦେଖନ୍ତୁ, ମୁଁ ମାଛ କାଟିବା ଆସିଛି।
ସକାଳୁ ସକାଳୁ ପଳେଇ ଆସିଛି ମାଛ କାଟିବାକୁ। ଏବେ ମାଛ ଧୁଆ କମ୍ପ୍ଲିଟ୍ ହେଇଯିବ। ସରି, ହ୍ୟାଲୋ, ଏବେ ମାଛ କଟା କମ୍ପ୍ଲିଟ୍। ଧନଟା ମୋ ସକାଳୁ ସକାଳୁ ମୋତେ ଛାଡ଼ୁନି, କହୁଛି ମାମା ତୁ ଯାନା ଗାଧୁ ଗାଧୁ କରିବାକୁ। କହୁଛି ଧରଥା ମୋତେ। ଔଷଧ ଟିକେ ଖୋଇଦେଲି ଆଉ ରଢ଼ିକିରି କାନ୍ଦିକିରି ପୁରା ଆକାରି ଜୋର। ଦେହଟା ଭଲ ନାହିଁ, ଜମା ଛାଡ଼ୁନି ମୋତେ। କହୁଛି ତୁ ମୋତେ ଧରେ। ଧନ, ଧନ, ହାଇ କହିଦଉନୁ ନା। ଦେହ ଭଲ ନାହିଁ, କ'ଣ ଏମିତି ହେଉଛି ମୋ ଧନ। ମୁଁ ଗାଧେଇକି ଆସିଲି, ଟିକେ ମେକଅପ୍ ହେଇଯିବା ଚାଲ।
ଏବେ ତ ବାକି ସଜ ହେଇକିରି ମୁଁ ପଳେଇ ଆସିଲି। ଏବେ ଚାଲିଲି ପୂଜା କରିବାକୁ। ତ ଆପଣମାନେ ଦେଖନ୍ତୁ, ମୁଁ ଯାଉଛି ପୂଜା କରିବା।
ଏବେ ତ ବାକି ପୂଜା କରିକି ଜଷ୍ଟ ଆସିଲି। ଯାଉଛି ଏବେ ମାଛ ଭାଜିବି, ପଖାଳ ଖାଇବା। ଆସିକି ସମୟ ହେଇଗଲାଣି 9ଟା, 9ଟା ବାଜିଗଲାଣି। ଏତେ ଜଲ୍ଦି ଉଠିବି, ଏତେ ଲେଟ୍ ହେଇଗଲା କାମ ସବୁ। ତ ଝିଅ ଟାଇମ୍ ନେଇଯାଉଛି, ଆଉ କ'ଣ କରିବା? ଖାଉନି ଜମାରୁ, ବହୁତ କଷ୍ଟ ତାକୁ ଖୁଆଇବା, ଆଉ କିଛି ନାହିଁ। ତ ଜମା ଖାଇବା କଥା ତାକୁ ଭଲ ଲାଗେନି। ତା ପାଇଁ ସେ ଖାଇବା ପାଇଁ ମୁଁ କେତେ ମେଡ଼ିକାଲ ଯାଉଛି, କେତେ ମେଡ଼ିସିନ। ଏବେ ମାଛ ଭାଜିଦେବା। ଏବେ ଚାଲି ଆସିଲି ମୁଁ ମାଛ ଭାଜିବାକୁ। ଏଠି କଡ଼ାରେ ତେଲ ପକାଇ ଦେଇଛି, ମାଛ ଭଜା ଷ୍ଟାର୍ଟ କରିବି। ଏବେ ମୁଁ ମାଛ ଭାଜିବାକୁ ଏଠି ବସି ପଡ଼ିଛି। ମାଛଟା ଭାଜି ଦେଇ ପଖାଳ ଦୁଇଟା ଖାଇଦେବା, ତ ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲ, ମାଛ ଭାଜୁଛି, ଆପଣମାନଙ୍କ ସହିତ ମୁଁ କଥା ହେବି। ଦେଖନ୍ତୁ ଆପଣମାନେ, ଏବେ ମାଛ ଭଜା ହେଉଛି। ଆହୁରି ବି ଅଛି ଏଠି ମାଛ। ଭାଜି ଦେଇକି ପଖାଳଟା ଖାଇଦେବା ପୁରା ଶାନ୍ତିରେ। ଆଉ ହଁ, ଆଜି ଗୋଟେ ଦିନ ହିଁ ଖାଇଦେବା ଆଉ।
ଦେଖନ୍ତୁ ଆପଣମାନେ, ମୋର ଏଠି ପଖାଳ, ଭେଣ୍ଡିଆ ପଖାଳ ଅଛି। ଏବେ ପଖାଳ ଖିଆ ହବ। ଦେଖନ୍ତୁ, ମୁଁ ଏବେ ପଖାଳ ଆଣିବି ଖାଇବାକୁ। ଦେଖନ୍ତୁ ଆପଣମାନେ, ମୋର ଏଠି ପଖାଳ, ଭେଣ୍ଡିଆ ପଖାଳ ଅଛି। ଏବେ ପଖାଳ ଖିଆ ହବ। ଦେଖନ୍ତୁ, ମୁଁ ଏବେ ପଖାଳ ଆଣିବି ଖାଇବାକୁ। ଏଇ କଂସାରେ ମୁଁ ଏବେ ପଖାଳ ବାଢ଼ୁଛି। ତ ଆପଣମାନେ ଖାଇବାକୁ ଚାହୁଁଛନ୍ତି ମାଛ ଭଜା ପଖାଳ, ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା ମିଶିକିରି ସମସ୍ତେ।
ଶ୍ରଦ୍ଧା ତାର ଆଗେ ପଖାଳ ଖିଆ ଷ୍ଟାର୍ଟ କରିଦେଲାଣି। ଦେହ ଭଲ ନାହିଁ, ପଖାଳ ଖାଇବ। ଏଠି ମୋତେ ଖୋଇ ଦେଉନି, ଘାଣ୍ଟି ଘୁଣ୍ଟି ରଖିବ ନା ଆଉ। ଦେଖନ୍ତୁ ଆପଣମାନେ, ଏଠି ମାଛ ଭଜା ରେଡ଼ି। ଏଇଠି ପିଆଜ, ଆଚାର, କଞ୍ଚା ଲଙ୍କା, ଲୁଣ, ବାସ୍ ଖାଇଦେବା ଏବେ ପଖାଳ। ଆଜି ତ ଛାଡ଼ଖାଇ, ଆପଣମାନଙ୍କ ଘରେ ବି ଛାଡ଼ଖାଇ ହେଇଥିବ ନିହାତି। ତ ଆମର ତ ଛାଡ଼ଖାଇରେ ଆମର ଆଜି ଗୋଟେ ଦିନ ହିଁ ଖିଆ ହେବ ଛାଡ଼ଖାଇ ପାଇଁ। ବାସ୍ ଆଜି ଗୋଟେ ଦିନ, ପୁଣି କାଲିଠାରୁ ମାର୍ଗଶିର ମାସ ଆରମ୍ଭ ହେଇଯିବ। ତ ଆଜି ଗୋଟେ ଦିନ ଖିଆ ହେବ। ତ ମାଛ ଆସିଥିଲା, ମୁଁ ରଖିଲି, ଦେଶୀ ମାଛ। ତ ଦେଖିଥିବେ, ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖାଉଛି। ତ କ'ଣ କେମିତି ମୁଁ କାଟିଲି, ଭାଜିଲି, କଲି, ତ ଆପଣମାନେ ସେୟାର ଦେଖିପାରିବେ। ବାସ୍ ଆଜି ଗୋଟେ ଦିନ ହିଁ ଖିଆ ହେବ, ତାପରେ ଆଉ ଗୋଟେ ମାସ ଖିଆ ହେବନି। ତାପରେ ଦେଖିବା କ'ଣ ହେଉଛି। ଆଉ ଏଇଠି ଟମାଟୋ ପିଆଜ କାଟିକି ରଖିଦେଇଛି, ଏଠି ଅଦା ରସୁଣ ଛଡ଼େଇ ଦେଇଛି। ଯାଉଛି ଏବେ ଆକୁ ଶିଳରେ ବାଟିଦେବା। ବାଟି ଦେଇକି ଯାଇକି ମାଛ ଭଜା କରିବା ଆଉ ମାଛ ଫ୍ରାଏ କରିଦେବା। ଏଇଠି ବସିଛି ଶିଳରେ, ମସଲା ବାଟିଦେବା।
ଏବେ ଜଷ୍ଟ ମାଛ ରୋଷେଇ ଆରମ୍ଭ ହେଇଗଲା। ଆଉ ଏବେ ମୋର ଏଇଠି ମାଛ ରୋଷେଇ ଚାଲିଛି।
ମସଲା ତାର ଜୁଡ଼ୁ ଜୁଡ଼ୁ କୁଡ଼ୁ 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 ହେଉଛି ମସଲା କଢ଼ାଇରେ। ଏବେ ଝିଅ ଖାଇବା। ଏତେ ମେଡ଼ିସିନ ସବୁ ଆଉଛି, ଖାଲି ଖାଦ୍ୟ ଖାଇବା ବୋଲି ଏତେ ମେଡ଼ିସିନ ତାର ସବୁ ଥୁଆ ହେଇଛି। ଖାଲି ମେଡ଼ିସିନ ମେଡ଼ିସିନ, କିନ୍ତୁ ସେ ଖାଇବା ହିଁ ନା ନେଉନି। ବହୁତ କଷ୍ଟ ତାକୁ ଖୁଆଇବା। ଚାଲ। ଫାଇନାଲି ଏବେ ଗ୍ୟାସ୍ ଫ୍ୟାସ୍ ପୋଛିକିରି ପୁରା ରେଡ଼ି କରି ଏବେ ଭାତ ବସେଇଦେଲି। ତ ଭାତ ଦେଖନ୍ତୁ ଆପଣମାନେ, ଏବେ ପୁରା ଆଇଁଷ କରିଥିଲି, ପୁରା ଗ୍ୟାସ୍ ଭଲରେ ପୋଛି ପାଛିକିରି ରେଡ଼ି କରି ଏବେ ଭାତ ବସେଇଦେଲି। ଭାତ ଏଠି ବସିଛି। ଚାଲ ଯିବା ସେପଟରେ, ଆଇଁଷ କଢ଼େଇ ବଗେରା ବଗେରା ସବୁ ଅଛି, ତାକୁ ସବୁ ମଜାମଜି କରିଦେବା।
ତାପରେ ଭାତ ହେଇଯାଇଥିବ ଆମର। ଭାତ ହେଇଗଲା ପରେ ଖାଇଦେବା, ଖାଇଦେଇ ଶୋଇପଡ଼ିବା। ଏବେ ତ ସବୁ କାମ ମୋର ଖତମ ହେଇଗଲା। ଏବେ ରୋଷେଇବାସ ବି ସରିଗଲା, ତ ଟିକେ ଶୋଇପଡ଼ିବା। ମୁଁ ଟିକେ ରୋଷେଇ ସାରି ସାଙ୍ଗେ ସାଙ୍ଗେ ଟିକେ ଖାଏନି, କିଛି ସମୟ ଟିକେ ଟାଇମ୍ ନିଏ। 12ଟା ବାଜିଗଲାଣି, ଏବେ ଟିକେ ଶୋଇପଡ଼ିବା। ଶ୍ରଦ୍ଧା ତ ଉଠିଲାଣି, ମୁଁ ଟିକେ 5-10 ମିନିଟ୍ ଶୋଇପଡ଼ିବି, ତାପରେ ଉଠିକିରି ଖାଇବି, ଆପଣମାନଙ୍କ ସହିତ କଥା ହେବି। ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। ଯେତେବେଳେ ମୁଁ ନୂଆ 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 କଥା ନେଇକିରି ପୁଣି ଆସିବି, ଆପଣମାନଙ୍କ ସହିତ କଥା ହେବି। ଓ ଏବେ ମୋର ନିଦ ପୁଣି ଭାଙ୍ଗିଗଲା। ବହୁତ କମ୍ ସମୟ ଶୋଇଲି, ତ ଏବେ ନିଦ ଭାଙ୍ଗିଗଲା। ଯିବା, ଏବେ ଦୁଇଟା ଖାଇଦବା। ତ ଏବେ ନିଦ ଭାଙ୍ଗିଗଲା। ଯିବା, ଏବେ ଦୁଇଟା ଖାଇଦବା। ଖାଇଦବା, ଝିଅକୁ ବି ଟିକେ ଖୋଇଦବା, ତାପରେ ଦେଖିବା କ'ଣ ହେଉଛି ଆଉ ଆଗକୁ ଆଉ।
ଶ୍ରଦ୍ଧା ଦେହ ଭଲ ନାହିଁ ବୋଲି ତା ନାନୀ ନେଇକି ତାକୁ ସାଇକେଲରେ ବୁଲଉଛି। ଦେଖନ୍ତୁ ଆପଣମାନେ, ସେ କେମିତି ସାଇକେଲ ପଛରେ ବସିଛି, ପୁରା କାନ୍ଦୁଛି। ତା ନନା ବି ତା ପଛରେ ଦୌଡ଼ୁଛି, କାଳେ ଭଲ ମନ୍ଦ କିଛି, ସେଥିପାଇଁ ସେ ଦୌଡ଼ୁଛି। ତ ତା ନନା ନାନୀ ତାକୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ସେଥିପାଇଁ ତାକୁ ନେଇକିରି ଏମିତି ମାନେ କାନ୍ଦିବାକୁ ତାକୁ
ଏବେ ମୁଁ ବାସନ ମାଜିବାକୁ ଆସିଗଲି। କାମ ସରିଗଲା, ଏବେ ବାସନଟା ମାଜି ଧୋଇ ଦେଇଛି, ଧୋଇକି ଏଠି ରଖିଛି। ଏବେ ଚାଲ ଘରକୁ ଯିବା, ଆଉ କ'ଣ କରିବା ଦେଖିବା।
ସେଠି ଖାଇକି ଏବେ ବାସନ ମାଜିବାକୁ ଆସିଲି। ଦେଖନ୍ତୁ ଆପଣମାନେ, ମୁଁ ଏଠି ବାସନ ମାଜୁଛି। ବାସନ ମାଜି ସାରିକି ଯାଇ ରୋଷେଇ କରିବି। ତାର ବାସନଟା ମାଜିଦିଏ। ଏବେ ଖାଇକି ମୁଁ ଆସିଲି ବାସନ ମାଜିବାକୁ। ଦେଖନ୍ତୁ, ମୁଁ ଏଠି ବାସନ ମାଜିବାକୁ ବସି, ଏଠି ବାସନ ମାଜି ଦେଇକି ଯାଇ ରୋଷେଇ କରିବି।
ଏବେ ଖାଇବା ପିଇବା ସବୁ ସରିଗଲା, ବର୍ତ୍ତନ ମଜା ବି ସରିଗଲା। ଏବେ ଆସିଲି, ବାଜିଗଲାଣି 2ଟା ବାଜିଗଲାଣି। ତ ଝିଅକୁ ଖୁଆଇ, ମୁଁ ଖାଇ, ତାପରେ ବାସନ ମାଜି ସବୁ କାମ ସରିଗଲା ଅଲରେଡ଼ି। 2ଟାରୁ 3ଟା ମୁଁ କ'ଣ କରେ ଡେଲି, 2ଟାରୁ 3ଟା ମୁଁ କ'ଣ କରେ, ମୋ ନେକ୍ସଟ ଭିଡ଼ିଓରେ ମୁଁ କହିବି। ମୁଁ ଡେଲି 2ଟାରୁ 3ଟା ମୁଁ କ'ଣ କରେ, ସିଓର ଆପଣମାନଙ୍କୁ କହିବି। ହଁ, ଡେଲି 2ଟାରୁ 3ଟା ମୁଁ କ'ଣ କରେ, ତ ଆପଣମାନେ ଭାବନ୍ତୁ ମୁଁ ଡେଲି 2ଟାରୁ 3ଟା କ'ଣ କରେ। ମୋତେ ସିଓର କେବେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଡେଲି 2ଟାରୁ 3ଟା ମୁଁ କ'ଣଟା କରେ, ମୁଁ ସିଓର ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ପାଇଁ ଭାବୁଛି ଭିଡ଼ିଓଟା ମୁଁ ଏଇଠୁ ରଖୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଆସିଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ରହିଲି, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ବାଏ ବାଏ ଅଲ୍।